ଗ୍ରୀଷ୍ମ ଋତୁ ଶେଷ ହେବାକୁ ବସିଛି, ତଥାପି ପାଣିର ଅସୁବିଧା ଘାରିଛି କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଖଲିଆପାଲି ଗାଁର ଜଟିଆପଡ଼ାରେ। 50 ଗୋଟି ପରିବାର ରହୁଥିବା ଏ ପଡ଼ାରେ ପାଣି ପାଇଁ ନିୟମିତ ଝଗଡ଼ା ହେଉଥିବା ବେଳେ ଏକମାତ୍ର ନଳକୂଅରୁ ଦୀର୍ଘ ସମୟ ପରେ ମିଳୁଛି ଗରାଏ ପାଣି। 2015 ମସିହାରେ ତତ୍କାଳୀନ ରାଜ୍ୟସଭା ସାଂସଦ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ ହେଁ ମିଳିପାରିନାହିଁ ଲୋକଙ୍କୁ ମୌଳିକ ସୁବିଧା।
ପାଣି ଟିକେ କମ୍ ଆସି ଆରୁ ନଲଚୁଆ ଗୋଟେ ହେଇଛେ, ସବୁଲେ ପାନି ଗୋଟେ ହେଇଛେ, ପାଣି ଟିକେ ଆଫ ହଉଛେ। ଆର୍ ଟିକେ ଜହ ହେଲେ ଭଲ୍ ହେତା। ଆରୁ ଯେତେ ମାଝି ପିଲେ ସବୁ ମାର ଲାଗ୍ସ ପାନି ଲାଗି।
ହେଲା ପାନି ନେଇ କାନ୍ ନେଇ। ବିଦୁ ସରପଞ୍ଚ ମାନେ ଦେଖିଲେ ଗଲେ କେନେ ପାନି ଗୋଟେ ସୁବିଧା ନେଇ କରିଦେଲେ। ନଦୀ ବି ଶୁଖିଗଲା। କେତେ ଗୁଲଗୁଲା ପାନି କାନ୍ ଖାଉଛୁ। ବୁଢ଼ା ବୁଢ଼ୀ ଲୋକ ନଦୀ ପାନି ଘାଟ ଆଣିକି।
ଖଲିଆପାଲିକୁ ସଂଯୋଗ ହୋଇଥିବା ପାଣି ଟେପ୍ ପାଖରେ ଦିନ ତମାମ ଜଗି ରହିଥିଲେ ହେଁ ଆବଶ୍ୟକୀୟ ପାଣି ମିଳିପାରୁନାହିଁ। ବିଶେଷ କରି ଖଲିଆପାଲିରେ ଟେପ୍ ଗୁଡ଼ିକ ଖୋଲା ରହୁଥିବାରୁ ପାଣି ପହଞ୍ଚି ପାରୁନାହିଁ ଜଟିଆପଡ଼ାକୁ। ନିକଟସ୍ଥ ଉତେଇ ନଦୀ ଉପରେ ନିର୍ଭର କରୁଛନ୍ତି ଏଠିକାର ଲୋକେ।
ସେ ଗାଁରେ ପାଣି ସଫିସିଏଣ୍ଟ ହେଇପାରୁଛି ଏବଂ ଦୂରରେ ଯେଉଁ ଆମର ଜଟିଆପଡ଼ା ଅଛି, ସେ ଜାଗାକେ ପାଣି ଆସି ନାଇଁ ପାରୁଛି। ଲୋକମାନେ ଟ୍ୟାପ୍ ସମସ୍ତେ ଖୋଲି ଦେଇଛନ୍, ତେଣୁ ପାଣି ୱେଷ୍ଟ ହେଇଯାଉଛେ। ଏବଂ ଆମେ ବି ପଞ୍ଚାୟତରେ ରିଲେସନ୍ଟେ କରାହେଇଛେ ଯେ ସେ ପାଣିକି ଆମେ ଆଗକେ ଦେମୁ ଏବଂ ସମସ୍ତଙ୍କୁ ବୁଝେଇ କରି ଗୋଟେ କମିଟି ମାଧ୍ୟମରେ ସେନ ପାଣିର ବ୍ୟବସ୍ଥାଟା କରାଯିବା।
ଏକ ଓଭରହେଡ୍ ଟ୍ୟାଙ୍କ କରି ପାଣି ଯୋଗାଣ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ।